Hello friends, my next ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ସମୟ ହେଉଛି ସକାଳ 6ଟା। ଆମେ ବାହାରୁଛୁ ବାବା ଗୋରଖନାଥ ପୀଠକୁ। ମୁଁ ଯାଉଛି, ମୋ ସାର୍ ମୋ ସାନ ଭାଇ ଅଛି ମୁନା, ଇଏ ହେଉଛି ମୁନା ଠିଆ ହେଇଛି। ଆମେ ଏବେ ବ୍ଲଗ୍ଟି ଷ୍ଟାର୍ଟ କରୁଛୁ। ଚାଲନ୍ତୁ। ଭାଇ, କେତେ ଲେଖା ନେଉଛ? କେତେ ଲେଖା ନେଉଛ? ଦଉନା, ମୁଁ ଗୋଟେ ଦିଅ, ସେଇଥିରୁ ଗୋଟା ଦେଇଯିବ ନହେଲେ। ହଁ।
ସେଇଠି ଲଗେଇଦେବୁ।
ଫ୍ରେଣ୍ଡସ୍, ପୂଜା ତ ଏବେ ସରିଗଲା। ଆମେ ଏବେ ମନ୍ଦିର ପରିକ୍ରମା କରୁଛୁ। ଆମେ ଅଛୁ ମନ୍ଦିର ପଛପଟ, ଆପଣ ଦେଖୁଥିବେ, ଇଏ ହେଉଛି ମନ୍ଦିର ପଛପଟ। ଆଉ ଏ ଆଗ ଛୁଆ ଦେଖୁଛନ୍ତି, ଆଗ ଫ୍ରଣ୍ଟଟା, ଇଏ ହେଉଛି ରୋଷଶାଳା, ଯେ କି ବାହାଘର ଅର୍ଡ଼ରଠୁ ଆରମ୍ଭ କରି ତୀର୍ଥଫୀର୍ଥ ଯାହା ଭଲ ମନ୍ଦ ହେବ, ଏଇଠାରେ ହିଁ ରୋଷେଇବାସ ହୁଏ। ଆପଣ ଏଇ ଯେଉଁ ଦେଖୁଛନ୍ତି, ଇଏ ମଣ୍ଡପ ହେଉଛି ବାହା ମଣ୍ଡପ। ଏଠି ବାହାଘର ଭଲ ମନ୍ଦ କରାଯାଏ। ଏ ମଣ୍ଡପ ଦେଖୁଛନ୍ତି ଆପଣ। ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିରରୁ ବାହାରି ଆସିଲୁ। ଆମେ ଏବେ ଅଛୁ ଗୋରଖନାଥ ଷ୍ଟେସନରେ। ଇଏ ହେଉଛି ଷ୍ଟେସନର ସିନେରୀ। ଲୋକମାନେ ସବୁ ୱେଟ୍ କରୁଛନ୍ତି ଟ୍ରେନ୍କୁ। ଟ୍ରେନ୍ ଆଉ 10-15 ମିନିଟ୍ ପରେ ଆସିଯିବ। ଆସିଗଲେ ଆମେ ଯିବା। ଫ୍ରେଣ୍ଡସ୍, ମୋତେ ଲାଗୁଛି ଆପଣ ଏ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ବ୍ଲଗ୍ଟି ଏଠି ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।